ଆଜିର ଡେଟ୍ ଥି ନିହାତି ଭାବରେ ମାନେ ଭଲ୍ ବାହ୍ମଣ ଟ୍ରେନିଂଟା ବହୁତ ଜରୁରୀ ହେ, ବୁଝିଲେ। ଠକ ବହୁତ ଭରି ଗଲେନି, 100 ମେଁ 80 ବେଇମାନ, ଫିର ଭି ମେରା ଦେଶ ମହାନ। ଆଉ ସେତାର ଲାଗିନ ମୁଇଁ ଇନେ ଟ୍ରେନିଂ କ୍ୟାମ୍ପ ମାନେ ବ୍ରାହ୍ମଣ ମାନଙ୍କର ଟ୍ରେନିଂ କ୍ୟାମ୍ପ ମାନେ କରାସି, ବୁଝିଲା। ଆଉ ମାନେ କରେକ୍ସନ କ୍ୟାମ୍ପ ବି ହେସି, 1 ଇୟର କୋର୍ସ, 3 ଇୟର, 5 ଇୟର କୋର୍ସ ବି ହେସି। ଆଉ ତାର ସାଙ୍ଗେ କର୍ମକାଣ୍ଡ ପୂଜା ପାଠ ସହିତ ଆମର ଇନେ ଜ୍ୟୋତିଷ, ବାସ୍ତୁ, ଟାରୋ, ପାମିଷ୍ଟ୍ରି ଇତ୍ୟାଦି ଇତ୍ୟାଦି ସବୁ ଟ୍ରେନିଂ ମାନେ ଚାଲସି, ହେଲା। ହେଲେ ଜିନିଷଟା ଏଇଟା ଯେ ଇ ଲାଇନ୍ ଥି ପଇସା ବହୁତ ଅଛି, ବୁଝିଲା। ଏଖେନ୍ ଆମେ ଗୁଟେ ଗୁଟେ ବାସ୍ତୁ କରି ଯାଉଛୁ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମର ଚାର୍ଜ ହଉଛି ପର ଡେ। ହଁ, କାଣା ଏ ଯେ ଇ ସବୁ ଲାଇନଟା ସାଧନା ବାଲା ଲାଇନ ଏ। ଇନେ ଭାଷଣ, ଟ୍ରେନିଂ, ଇଟା ଯେନ୍ ଦେବି ହେଟା ଯେନ୍ ଦେବି ବାଲା ଲାଇନ ନହେ। ଦ୍ୱିତୀୟ ହେଲା କାଣା କି ଯେନ୍ ଲୋକର ତମେ ପୂଜା ପାଠ, କର୍ମକାଣ୍ଡ, ଗ୍ରହ ଶାନ୍ତି, ରୁଦ୍ରାଭିଷେକ, ଚଣ୍ଡୀପାଠ କରବ, ସେ ଲୋକ ଯେନ୍ ପଇସା ଇନଭେଷ୍ଟ କରବା ସେ ରିଜଲ୍ଟ ଖୋଜବା, ରିଜଲ୍ଟ ମିଲବାର କଥା ହେ। ତ ହଁ, ଆଜ ମତେ ଯଦି ଏତେ ଦୂର ଦୂରରୁ ଲୋକ ଡାକୁଛନ୍, ଫରେନ୍ରୁ ଅର୍ଡର ଆସୁଛେ, ଫ୍ଲାଇଟ୍ ଟିକଟ ଦଉଛନ୍, ତାହେଲେ କାଁଜେ ଦଉଛନ୍? ସେମାନେ ମୋରନୁ ରିଜଲ୍ଟ ପାଇଛନ୍। ହଁ, ତ ସେତାର ଲାଗି ମୁଇଁ ନିଜର ଜୀବନ ଥି ପ୍ରତିଦିନ ବିଷ୍ଣୁ ସହସ୍ର ନାମ, ପ୍ରତିଦିନ ଚଣ୍ଡୀପାଠ, କାଲି ଚଣ୍ଡୀପାଠ, ଦୁର୍ଗା ଚଣ୍ଡୀପାଠ, ଆଉ ମୋର 108 ମାଲା ମନ୍ତ୍ର, 108 ମାଲା ମାନେ ବୁଝିପାରୁଛ, ଦେଢ଼ ଘଣ୍ଟା ନୁ 2 ଘଣ୍ଟା ଲାଗ୍ସି। ତ୍ରିସନ୍ଧ୍ୟା ଗାୟତ୍ରୀ, ଅଗ୍ନିହୋତ୍ର, ପ୍ରତିଦିନ ଯଜ୍ଞ, ଏସବୁ ମୁଇଁ ନିଜେ ନିଜକେ କରବାକେ ପଡ଼ସି। ଯଦି ବ୍ରାହ୍ମଣ ପାଖରେ ଶକ୍ତି ନିନ, ସେ ଅନ୍ୟକେ ରିଜଲ୍ଟ ଦେଇ ନି ପାରେ। ତ ତାର ତମର ପାଖରେ ଯଦି ସାଧନା ତପସ୍ୟା ଅଛି, ତେବେ ଯାଇକିନା ଇ ଲାଇନ ଥି ଉତରି ପାରବ, ହେଲା। ଆଉ ଯଦି ନ ହେଲେ ମାର ତାଲି ଉଠା ଥାଲି ବାଲା ବାହ୍ମଣ ତ ବହୁତ ମାର୍କେଟରେ ମିଲସନ୍। ହଁ, ତ ସେନ୍ତା ଥି ସେମାନକେ ନେ ରିଜଲ୍ଟ ନି ମିଲେ, ପଇସା ବି ନି ମିଲେ, ହେଲା, ମାନ ସମ୍ମାନ ବି ନାଇଁ ମିଲେ। ହଁ, ତ ଯଦି ତମେ ପୁରା 5 ବର୍ଷ ଗୁଟେ ଜାଗା ଥି ଗଡ଼ବ, 100% ଟାଇମ ଦବ ଆମର ଗୁରୁକୁଲ ଥି, ଆଉ ଇ ଲାଇନ ଥି ବେଶୀ ଲୋକ ନାଇଁ ଆସନ୍, ଇ ଲାଇନଟା ହଉଛି ଏକଲା ଲାଇନ ହେ, ବୁଝିଲ। ତମେ କହିବ ଯେ ମୋର ନେ 100 ପିଲା ଆସି ଯାଉନ୍ ବାହ୍ମଣ, ମୁଇଁ ଶିଖେଇ ଦେବି, ସେ ବାହ୍ମଣେ ଦାଦନ ଖଟି ଯିବେ, ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ହୋଟେଲରେ ପ୍ଲେଟ ଧୋଇବେ, ଲେକିନ ପୂଜା ପାଠ କର୍ମକାଣ୍ଡ ଶିଖବାକେ ନାଇଁ ଚାହାନ୍, ଜ୍ୟୋତିଷ ବିଜ୍ଞାନ ଶିଖବାକେ ନାଇଁ ଚାହାନ୍, ଜାତକରେ ଯୋଗ ଥିଲେ ବି ନାଇଁ ଚାହାନ୍, ହେଲା। କାହିଁକି ଇ ଲାଇନଟା ନିହାତି ଭାବରେ ଗୋଟେ ବହୁତ ତପସ୍ୟାର ଲାଇନ ହେ, କଷ୍ଟର ଲାଇନ ହେ, ତପର ଲାଇନ, ବୁଝିପାରୁଛି, ତ୍ୟାଗର ଲାଇନ ହେ। ହଁ, ଆଉ ମେହନତ ବହୁତ, ବୁଝିପାରୁଛି। ହଁ, କାରଣ ଯେହେତୁ ସହଜ ମାର୍ଗ ନୁହେଁ, ଆଉ ଆଜିର ଲୋକମାନେ ଚାହେଁସନ୍ ଆରାମ ଥି ପଇସା ପାଇମୁ, ସେୟାର ସଟ୍ଟା ଲଟେରୀ ଜୁଆ କରମୁ, ଆରାମ ଥି ପଇସା ଯୁଡ଼େ ହେବା, ବୁଝିପାରୁଛି। ତ ସେତାର ଆଚ୍ଛା ଗୋଟେ ମାନେ କର୍ମକାଣ୍ଡ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଗୋଟେ ଏନ୍ତା ବିଦ୍ୟା ହେ ଯେନେ ଚଣ୍ଡୀ ପାଠ ନୁ ଆରମ୍ଭ କରିକି ମୁଚି କାମ ଯାଏ ଶିଖବାକେ ପଡୁଛି। କାହିଁକି ସବୁନେ କିଛି ନା କିଛି ଗୁପ୍ତ ଜ୍ଞାନ ଭରି ରହିଛି, ବୁଝିଲା। ତେଣୁ ବର୍ଷେ 3 ବରଷ ଥି ସେତେ ହେଇନି ପାରେ ଯେତିକି 5 ବରଷ ଥି ହେବା, କାହିଁକି ସବୁ କିଛି ହଉଛେ ଅଭ୍ୟାସ, ବୁଝିଗଲା। ଆଚ୍ଛା, ଗୋଟେ ବ୍ରାହ୍ମଣଟେ ହେବାକେ ହେଲେ ପ୍ରଥମରେ ଗୋଟେ ସେବକ ହେବାକେ ପଡବା, ହେନୁ ଗୋଟେ ବୈଶ୍ୟ ହେବାକେ ପଡବା, ଗୋଟେ ଭଲ ବନିଆ ହେବାକେ, ବ୍ୟବସାୟୀଟେ ହେବାକେ ପଡବା, ହେନୁ ଗୋଟେ ଭଲ ଯୋଦ୍ଧା କ୍ଷତ୍ରିୟଟେ ହେବାକେ ପଡବା। ମାନେ କ୍ଷତ୍ରିୟ ବୈଶ୍ୟ ହେଲା ପରେ ଯାଇକିନା ବ୍ରାହ୍ମଣଟେ ହବ, ବୁଝିହଉଛି। ବ୍ରହ୍ମକର୍ମ ସମାଧିନା କୁହାଯାଇଛି, ସେଟା ସମସ୍ତ କୋଟିକରେ ଗୋଟିଏ ବୋଧେ ଏଇ ଲାଇନ ଥି ବାହାରସନ୍, ବୁଝିହେଲା। ହଁ, ତ ଯଦି ସେନ୍ତା ତପସ୍ୟା ଅଛି ଛାଡ଼ି ଛୁଡ଼ା କିନା, ଆଚ୍ଛା, ତାପରେ ବ୍ରାହ୍ମଣ ଲାଇନ କାଁ ହେସି, ଆମେ ଆମର ବପା ଅଜା ଗୁରୁନୁ ଥାପଡ଼ ଗାଲି ଖାଇକିନା ଯାଇଛୁ, ହେଲା। ତ ସେ ଗାଲି ଖାଇବାର ଦମ ଯେ ତମେ ତ ମାରୱାଡ଼ି ନୁ ଗାଲି ଖାଇକିନା ଚାକିରି ଛାଡ଼ିକି ଭାଗିଦେଲ। ନେ ସେଲା କେନ୍ ମାରୱାଡ଼ିର ଦମ ନିନ ବାମନ କେ ନିଚା ଦେଖବା, ମରିଯିବା ସଲାଟା। ମୁଇଁ କେତେ ମୁଇଁ ଚାଲି ମତ କହିଲି ପରା, ମୁଇଁ ଲାଖ ବାଟେ ଦକ୍ଷିଣା ନେସି, ମାରଡି ମାନେ ଦେସନ୍, ବୁଝିହଉଛି? ମୁଡ଼ିଆ ମାରବେ ସଲି, ବୁଝିଗଲା? ହଁ, ତମର ନେ ଦମ ଥିବାର କଥା ନା। ତମର ନେ ଯଦି ଦମ ନିନ, ପର୍ସନାଲିଟି ନିନ, କାମ ନିନ, ସାଧନା ନିନ, ଶବ୍ଦ ବାଣୀରେ ଦମ ନିନ, ସଲା କହିଦେଲେ ପେଟ ଥି ଛୋଲ ମୁତି ଦେବି, ବୁଝିହଉଛି? ହଁ, କାଁ ମିସବିହେଭ କରବା? ହଁ, ଯେଇଛେ ବାମନର ଲେଞ୍ଜେ ହାତ ମାରବି ହେଲେ ସାଲା ମରିଯିବି, ହେଟା କେନ୍ତା ହାତ ମାରବା? ଆଉ ତମର ନେ କ୍ଷମତା, ତାକତ, ପାତ୍ରତା, ଦକ୍ଷତା ନାଇଁ ନହେଲେ ସେମାନେ ତମର ଉପରେ ଚଢବେ, ବୁଝିହଉଛି? ହାମ ମୁଇଁ ଜିନ୍ଦଗି ଥି କେନ୍ସି ମାରୱାଡ଼ି ସାଲା ମୁହଁ ଉଠେଇକିନା କଥା ଲାଗବାର ମୁଇଁ ନି ଦେଖି। ତୋର ପଇସା ସାଲା ତୋର ଘରେ, ମୁଇଁ ବାମନ, ବୁଝିହଉଛି? ହଁ, ତମେ ଯଦି ଇ ଲାଇନ ଥି ବଢବାକେ ଚାହୁଁଛ, ହଁ, ଇ ଲାଇନ ଥି ବହୁତ ପଇସା ଅଛି, କିନ୍ତୁ ଖଟି ପାରବା ଦରକାର, ଖଟଣି ବି ବହୁତ ଅଛି, ହେଲା। ଆଉ ବିନା ସାଧନା ତପସ୍ୟାରେ ଇ ଲାଇନଟା ସକ୍ସେସ ନୁହେଁ। ଏନ୍ତା ବହି ୟୁଟ୍ୟୁବ ଦେଖିକି କେନେ ପୂଜା କରିଦେଲେ ହେନେ କିଛି ରିଜଲ୍ଟ ନାଇଁ ବାହାରେ। ଆଉ ସେନେ ଧର ଏଖେନ ତମେ ସାଧନା କରବାକେ ଆଇବ ତ 24 ଲକ୍ଷ ଗାୟତ୍ରୀ ପୁରସ୍ଚରଣ ଦରକାର, ବୁଝିହଉଛି? ବିନା ଗାୟତ୍ରୀରେ ବାହ୍ମଣ ବାହ୍ମଣ ନ ହେ। ଯେନ୍ ତମର ଟାଇମଟା ତମେ ଦେବାକେ ପଡବା, ଯେନ୍ ମେହନତଟା ଦେବାକେ ପଡବା, ହେଟା ରେଡି ହେବା ଦରକାର ମେଣ୍ଟାଲି, ଫିଜିକାଲି, ବୁଝିହେଲା କି ନି? ଇ କାମ ଭଲ କରି ଜାନଲେ ମୋର ନେ ଫରେନ ରୁ ବି ବହୁତ କାମ ଅଛି, ବୁଝିହେଲା କି ନି? ଡଲାର ବାଟେ କମେଇ ଅଛି। ବଡ ବଡ କାମ ଗୁଡାକ ସେନ୍ତା ରିସ୍କ ନେଇକିନା କାମ କରବାକେ ପଡସି, ବୁଝିହଉଛି? ଆଉ ଯେନ୍ କାମ ଗୁଡାକ ଅସମ୍ଭବ ହେ, ସେତ୍କି ତାକତ ବି ହେବା ଦରକାର। ତମର ନେ ଅଛେ ତାକତ, ନାଇଁ ବୋଲି ନାଇଁ, କରିପାରବ। ଇ ଯେନ୍ କର୍ମକାଣ୍ଡ, ପୂଜା ପାଠ, ଜ୍ୟୋତିଷ, ବାସ୍ତୁ, ପାମିଷ୍ଟ୍ରି, ହସ୍ତରେଖା ଇତ୍ୟାଦି ଯାହା କର୍ମ ଅଛି, ଇ କର୍ମ କେ ସମସ୍ତେ କରି ନି ପାରନ୍। ଆଉ ଯିଏ ମାନେ ଉପରୁ ଯାହାର ସେନ୍ତା ଆଶୀର୍ବାଦ ଥିବା, ସିଏ କରିପାରବା। କିନ୍ତୁ ନିୟମ କାଣା କହୁଛେ ଯେ ଇ ଲାଇନ ଥି ଉତରଲା ମାନେ ପ୍ରଥମରେ ତମକେ ଗୋଟେ ଭଲ ଭୂମି ଜ୍ଞାନ ହେବା ଦରକାର, ଅର୍ଥାତ୍ କୃଷି ଜ୍ଞାନ ଥିବା ଦରକାର, ହେଲା। ସେକେଣ୍ଡ ହେଲା ଗୋଟେ ଭଲ ଯୁଦ୍ଧ ବିଦ୍ୟା ଜ୍ଞାନ ଥିବା ଦରକାର, ବୁଝିଲା? ଯୁଦ୍ଧ ବିଦ୍ୟା ଜ୍ଞାନ ଅର୍ଥାତ୍ କ୍ଷତ୍ରିୟ ଜ୍ଞାନ, ତାରପରେ ବ୍ରାହ୍ମଣ ଜ୍ଞାନ। ହଁ, ତ ପାଣ୍ଡବ ମାନକେ ଯେ ଯେତେବେଲେ ଦ୍ରୋଣାଚାର୍ଯ୍ୟ ଶିଖଉଥିଲେ ଅସ୍ତ୍ର ଶସ୍ତ୍ର ବିଦ୍ୟା, ବୁଝି ହଉଛି କି? ତ ସେନ୍ତା ଯଦି ସେ ସବୁ ଜ୍ଞାନ ତମର ପାଖେ ଅଛି, ତାହେଲେ ତମେ ଇ ସବୁ ବ୍ରାହ୍ମଣ ଗୁରୁକୁଳ, ସ୍ପିରିଚୁଆଲ ଗୁରୁକୁଳ, ଆଧ୍ୟାତ୍ମିକ ଗୁରୁକୁଳରେ ଆଗେ ବଢି ପାରବ। ତାପରେ ଅଷ୍ଟାଦଶ ପୁରାଣ ସିଦ୍ଧି, ବୁଝିହେଲା? ମାନେ ଭାଗବତଟାକେ କଣ୍ଠସ୍ଥ, ମୁଖସ୍ଥ, ପେଟସ୍ଥ ରଖବାକେ ପଡବା, ହେଇପାରବା। ତମର ଦ୍ୱିତୀୟାଧିପତି, ବାଣିଆଧିପତି ଦ୍ୱିତୀୟ ଘରେ ଅଛି, ସେ କଣ୍ଡିସନ ସେଟା ବି ବହୁତ ବଢିଆ ହବା, ବୁଝିହଉଛି? ହେଲେ ତାର ଲାଗିନ୍ ଯେନ୍ ରେଗୁଲାର ଷ୍ଟେବିଲିଟିଟା ଦରକାର, ମେଣ୍ଟାଲ ଷ୍ଟେବିଲିଟି, ବୁଝିହଉଛି? ଏଖେନ୍ ଧରାଯାଉ ଜଣେ ଏଖେନ୍ ମାନେ 25-30ଟା କେତେ ମତେ ପ୍ରୋଗ୍ରାମ ମିଳିଥିଲା ତମର, କାଁ କହେସନ୍ ସେଟା, ଭାଗବତ ପାଠ ଲାଗି, ବୁଝିହଉଛି? ତ ଗୋଟେ ଜଣଙ୍କର ଘରେ 7 ଦିନ ଭାଗବତ ପଢବ, ବୁଝିହଉଛି? 7 ଦିନେ 50,000 କମାବ। ଏଖେନ୍ ମାସ ସାରା ଖଟିକିନା 30,000 କମଉଛ, ମାନେ ସର୍ବନିମ୍ନଟା କହୁଛେ, 50,000ଟା ହଉଛେ ସର୍ବନିମ୍ନ, ବୁଝି? ହେଲେ ତମକେ ଦିନକେ 4 ଘଣ୍ଟା ନୁ 6 ଘଣ୍ଟା ବସବାର ଅଛି ନା। ଚଣ୍ଡୀ ପାଠଟା କରବ ଯେତେବେଲେ ଗୋଟେ ଜାଗାରେ 4 ଘଣ୍ଟା ନୁ 5 ଘଣ୍ଟା ହଉ, ଉଠବାର ନି ନ, ଆଉ ହଗା ମୁତା ସବୁ ବନ୍ଦ, ଆସନ ସିଦ୍ଧି ହେବା ଦରକାର। ହେତାର ଲାଗିନ୍ ରେଗୁଲାର ଆସନ, ପ୍ରାଣାୟାମ, ଧ୍ୟାନ ଆଉ ଅସ୍ତ୍ରଶସ୍ତ୍ର ବିଦ୍ୟା, ଯୁଦ୍ଧ ବିଦ୍ୟା, ମାର୍ଶାଲ ଆର୍ଟ, କାରାଟେ ସବୁ ଶିଖିକିନା ନିଜକେ ଫିଟ୍ ଆଣ୍ଡ ଫାଇନ୍ କରବାକେ ପଡବା। ନିଲେ ବହୁତ ବ୍ରାହ୍ମଣ ଇ ସବୁ ପୂଜା ପାଠ କରିକିନା ଦରମରା ହେଇଯାଇସନ୍। କାହିଁକି ଦୁସରାର ପାପକେ ଖାଇବାଟା ସହଜ କଥା ନୁହେଁ, ବୁଝିହେଲା? ତ ମୁଇଁ ଆଜି ଯଦି ଫିଲ୍ଡ ଥି ଅଛେ, ମୋର ସବୁ ସାଙ୍ଗମାନେ ବୁଢା ହେଇସାରିଲେନ, ରିଟାୟାର୍ଡ, ବୁଝିହଉଛି? ହଁ, ଯଦି ଫିଟ୍ ଅଛେ ହେଲେ ସେତ୍କି ପ୍ରାକ୍ଟିସ କରୁଛେ। ତମେ ସେ ସବୁ ଜିନିଷ ଥି ରାଜି ଅଛ, ତାହେଲେ ଆସ, ବୁଝିହେଲା? ଆଉ ଥରେ କ୍ଲିୟର କହୁଛେ, ଇ ମାର୍ଗଟା ଏକଲା ବାଲା ମାର୍ଗ ଏ। ଗ୍ରୁପ ଏତେ ଜଲ୍ଦି ଓଡ଼ିଆ ପିଲା, ଓଡ଼ିଆ ବାମନ ପିଲା ନାଇଁ ମିଲନ। ଇ ସବୁ ଲାଇନ ଥି ଆଗେ ନି ବଢନ୍, କୋଟି କରେ ଗୋଟେ ଲୋକ ବଢସି। ଇନେ କୃଷି କାଁ କହିଲି, ଚଣ୍ଡୀ ପାଠଠୁ ମୁଚି କାମ ଯାଏ, କୃଷି ବିଦ୍ୟାଠୁ ଅସ୍ତ୍ରଶସ୍ତ୍ର ବିଦ୍ୟାଠୁ ଆରମ୍ଭ କରିକି କର୍ମକାଣ୍ଡ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁଟାର ଉପରେ ହାତ ମାରବାକେ ପଡବା। ଆୟୁର୍ବେଦ ତମେ ଏখানে ଆଷ୍ଟ୍ରୋଲୋଜି କରୁଛ, ଆୟୁର୍ବେଦ ନାଇଁ ଜାନି। ଏଖେନ୍ ଆୟୁର୍ବେଦ ବୁଝି ହଉଛେ, ବୈଦ୍ୟ କର୍ମ, ପ୍ରାକୃତିକ ଚିକିତ୍ସା। ହଁ, ଜଣକେ ଟ୍ରିଟମେଣ୍ଟ ଯେତେବେଲେ ଜାତକଟା ଦେଖଲ, ତାର ରୋଗ ଅଙ୍କଟା ତମେ ଦେଖୁଛ, ଆଉ ତାର ରୋଗଟା କାଣା ଅଛି ଆଉ କେନ୍ ଔଷଧିଟା ଦିଆଯିବା ତମେ ନେଇ ଜାନି, ଖାଲି କହିବ ମୁଇଁ କର୍ମକାଣ୍ଡ କରିବି, ପୂଜା କରିବି, ହେଲେ ଜ୍ୟୋତିଷ ବିଦ୍ୟା ଥି ସଫଳତା ନାଇଁ ମିଲି। ତମକେ ଓଭରଅଲ ସବୁ ଜ୍ଞାନକେ ଧରବାକେ ପଡବା।